ମୟୁରଭଞ୍ଜ ଜିଲ୍ଲାର ମୁରୁଡ଼ା ଥାନା ଅଧୀନ ମୁଣ୍ଡଫଟା ନିକଟ ଏକ ନିରୋଳା ସ୍ଥାନରେ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଛେଳି ଚରାଇବାକୁ ଆସି ଯୁବକ ଜଣକ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ସେପଟେ ଯୁବକ ଜଣକ ଉଲଗ୍ନ ହୋଇ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବା ଏବଂ ଆତ୍ମହତ୍ୟା ସ୍ଥାନରେ ଗୋଟିଏ ଝିଅର ଏପ୍ରନ୍ ପଡ଼ିଥିବାରୁ ତାଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି କବିଡିହ ଗ୍ରାମର ଶ୍ୟାମ ସିଂଙ୍କ ପୁଅ ବିଶନ ସିଂ। ପରେ ପୁଲିସ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।
এটা শুধু ସକାଳିଆ ଭୋର ଭୋର ହେଇଛି। ଏଟା ଝିଅ ପୁଅ ସାଙ୍ଗରେ ଆସିଥିଲେ। ଝିଅ ପୁଅ ସାଙ୍ଗରେ ଆସିଲା ଡେଲି, ମାନେ ଡେଲି ଭୋର ଆସନ୍, ଝାଡ଼ା ଫେରିକି ଯାନ୍ ଯେ। ତେଣୁ କରିକି ସେମାନେ ଘୁରି ଯାନ୍ 8ଟା ବେଳେ। 8ଟା ବେଳେ ଘୁରି ଗଲା ପରେ ଫେର ପୁଣି ଖାଇକି ଆସନ୍ 3ଟା ବେଳେ। 3ଟା ବେଳେ ଆସନ୍, ରାତି 8ଟା 9ଟା ବେଳେ ଯାନ୍। ତେଣୁକରି ଆମର ଘର ଝଗଡ଼ା ମାଗଡ଼ା କିଛି ନାହିଁ। କାରଣ ଏଇ ଭିତରେ ଆଜି ଗଲା, ଆଜି ଭୋରଟାରେ, ଆଜି ରବିବାର, ଆଜି ଭୋରଟାରେ ଏଇ ଘଟଣାଟା ହେଇଛି। ବର୍ତ୍ତମାନ ଝିଅ ତା ବାପ ଘରେ ଅଛି। ଝିଅର ଭାଇ ଯାଇକି କହିଲା ଯେ ଆମ ଘର ପାଖରେ ଯେ ଏରକମ ଏରକମ ଘଟଣା ହେଇଛି ବୋଲି।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।